ନମସ୍କାର ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି 19 ବର୍ଷ ତଳର। ଆଉ ଏ କାହାଣୀ ପୁରା ଦୁନିଆକୁ ଦେଖେଇ ଦେଇଥିଲା କାହାର କେତେ ଦମ। ହଁ ଦର୍ଶକ ବନ୍ଧୁ, ସମୟ ସେତେବେଳେ କିଛି ଏମିତି ଥିଲା, କ୍ରିକେଟ ସାମ୍ରାଜ୍ୟର ଯଦି କାହାକୁ ସମ୍ରାଟ କୁହାଯାଉଥିଲା, ତାହେଲେ ନାଁ ଆସୁଥିଲା ଅଷ୍ଟ୍ରେଲିଆର। ଆଉ ଇଏ ଏମିତି ଗୋଟିଏ ଦେଶ, ଯୋଉ ଦେଶର କ୍ରିକେଟର ଡିକ୍ସନାରୀରେ ପରାଜୟର କୌଣସି ଶବ୍ଦ ହିଁ ନଥିଲା। ଆଉ ସେଇଥିପାଇଁ ଏଇ ଦେଶର ଗର୍ବ ଅହଙ୍କାର ଚରମ ସୀମାରେ ଥିଲା। ଏ ଦେଶ ନିଜକୁ ନିଜେ ଭାବୁଥିଲା, କ୍ରିକେଟ ଦୁନିଆରେ ମୁଁ ହିଁ ରାଜ କରିବି, ମୁଁ ଯାହା ଚାହିଁବି ସେଇଆ ହବ, ମୋ ବିନା ଆଉ କିଛି ଗତି ହିଁ ନାହିଁ। ଆଉ ଏଇଆ ବି କହୁଥିଲା ଅଷ୍ଟ୍ରେଲିଆ, ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ହୁଏତ କେହି ଜନ୍ମ ହେଇନାହାନ୍ତି। ଆଉ ଏଇଥିପାଇଁ ଏ ଦେଶର ଗର୍ବ ଅହଙ୍କାର ଚରମ ସୀମାରେ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଭାରତର ଦୁଇ ସୁଯୋଗ୍ୟ ସନ୍ତାନ ଏମିତି କିଛି କାମ କଲେ, ଏମିତି କିଛି କାମ କରିକି ଦେଖେଇଲେ, ଏ କଙ୍ଗାରୁମାନଙ୍କର ଗର୍ବ ଅହଙ୍କାର ସବୁ ମାଟିରେ ମିଶି ଯାଇଥିଲା। ତେବେ କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, 1999, 2003, 2007 ODI world cup ଜିତି ସାରିଲା ପରେ କଙ୍ଗାରୁମାନଙ୍କର ଗର୍ବ ଅହଙ୍କାର ଚରମ ସୀମାରେ ଥିଲା। ଆଉ ଏମିତି ଏମିତି ପରିସ୍ଥିତିରେ ଆରମ୍ଭ ହୁଏ 2007 ଟି20 ୱାର୍ଲଡ କପ୍। ଆଉ ଏଇ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ମାନେ ଭାବିଲେ, ଏ ୱାର୍ଲଡ କପ୍ ବି ଆମର, କାହିଁକି ନା ଆମ ସହିତ ତାଳ ଦେବାକୁ, ଆମ ସହିତ କମ୍ପିଟିସନ କରିବାକୁ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି। ଆରେ, କ୍ୱାର୍ଟର ଫାଇନାଲ ଯିଏ ଖେଳୁଛି ଖେଳୁ, ସେମି ଫାଇନାଲ ଯିଏ ଖେଳୁଛି ଖେଳୁ, କିନ୍ତୁ ଫାଇନାଲ ଆମେ ହିଁ ଖେଳିବୁ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବର୍ଷ ମାନେ 2007 ଟି20 ୱାର୍ଲଡ କପ୍ ହଉଥିଲା, ସେଇ ବର୍ଷ 2007 ODI world କପ୍ରେ ଭାରତୀୟ ଟିମ୍ ଗ୍ରୁପ ଷ୍ଟେଜରୁ ବାହାରି ଆସିଥିଲା। ଆଉ ଯୋଉଥିପାଇଁ ଭାରତର କୋଟି କୋଟି ଦର୍ଶକମାନଙ୍କ ପାଇଁ ଭାରତୀୟ ଟିମ୍ ଗୋଟେ ଅଜଣା ଟିମ୍ ପାଲଟି ଯାଇଥିଲା। ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଭାରତୀୟ ଦର୍ଶକମାନଙ୍କର ଭାରତୀୟ ଟିମ୍ ପ୍ରତି ଆଶା, ଭରସା, ବିଶ୍ୱାସ ସବୁ କିଛି ଉଠି ଯାଇଥିଲା। କାହିଁକି ନା 2007 ODI world କପ୍ର ଶୋଚନୀୟ ପରାଜୟକୁ ଭାରତୀୟ ଦର୍ଶକମାନେ ଭୁଲି ପାରୁନଥିଲେ। ଆଉ ଏହି ପରିସ୍ଥିତିରେ ଦର୍ଶକ ବନ୍ଧୁ, ସେଇ କୋଟି କୋଟି ଭାରତୀୟ ଦର୍ଶକମାନଙ୍କର ଆଶା, ଭରସା, ବିଶ୍ୱାସକୁ ଜିତିବା ପାଇଁ, ନିଜ ଟିମ୍ର ହଜି ଯାଇଥିବା ସେ ପରିଚୟକୁ ବଞ୍ଚେଇବା ପାଇଁ, ଭାରତୀୟ ଟିମ୍ର ସ୍ୱାଭିମାନ ପାଇଁ ପୁରା ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଏ ଏହି ଟି20 ବିଶ୍ୱକପ୍ ଖେଳିବା ପାଇଁ। ଆଉ ପୁରା ଭାରତୀୟ ଟିମ୍ ଜି ଜାନ୍ ଲଗେଇ ଦିଅନ୍ତି ଏହି ବିଶ୍ୱକପ୍ ଜିତିବା ପାଇଁ। ଆଉ ପରିଣାମ ଏଇଆ ହୁଏ, ଭାରତ ପହଞ୍ଚିଯାଏ ସେମିଫାଇନାଲରେ। କିନ୍ତୁ ସେମିଫାଇନାଲରେ ଭାରତ ବିପକ୍ଷରେ ଯିଏ ଅଛି, ପୁରା ଦୁନିଆ ଯେତେବେଳେ ଜାଣିଲା ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ଅଛି, ସେତେବେଳେ ସମସ୍ତେ ଏଇଆ କହିଲେ, ଏହି ମ୍ୟାଚ୍ ୱାନ୍ ସାଇଡ୍ ନିଶ୍ଚିତ ହୋଇଯିବ, କାହିଁକି ନା ଅଷ୍ଟ୍ରେଲିଆ ଭଳିଆ ବାଘ ଟିମ୍ ପାଖରେ ଭାରତୀୟ ଟିମ୍ କିଛି ନୁହେଁ। ପୁରା ଦୁନିଆ ଏହା କହିବାକୁ ପଛେଇ ନଥିଲା, ଏହି ମ୍ୟାଚ୍ ବି ୱାନ୍ ସାଇଡ୍ ହେଇଯିବ ଆଉ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଇଜିରେ ଜିତିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି କିଛି ଚ୍ୟାଲେଞ୍ଜ ପରିସ୍ଥିତିରେ ଆରମ୍ଭ ହୁଏ 2007 ଟି20 ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍। ଆଉ ଏହି ସେମିଫାଇନାଲ ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ଆଉ ସେତେବେଳେ ଭାରତର ଦମଦାର ଓପନିଂ ଯୋଡ଼ି ବୀରେନ୍ଦ୍ର ସେହବାଗ ଆଉ ଗୌତମ ଗମ୍ଭୀର ଆସନ୍ତି ଖେଳିବା ପାଇଁ। ଆଉ ଅଷ୍ଟ୍ରେଲିଆର ସେତେବେଳେ ଦୁର୍ଦ୍ଦାନ୍ତ ଭୟଙ୍କର ରାକ୍ଷସ ଭଳିଆ ବୋଲର ମାନେ ବ୍ରେଟ୍ ଲିକୁ ଭାର ଦିଏ ପ୍ରଥମ ଓଭର ବୋଲିଂ କରିବା ପାଇଁ। ଆଉ ସେତେବେଳେ ବ୍ରେଟ୍ ଲି ଏତେ ଦୁର୍ଦ୍ଦାନ୍ତ, ଏତେ ଭୟଙ୍କର ବୋଲର, ଭାରତର ଏହି ଦୁଇ ଓପନିଂ ବ୍ୟାଟ୍ସମ୍ୟାନକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ବି ହଉ ତମେ ୱିକେଟ୍ ବଞ୍ଚାଅ, ରନ୍ ଯାହା ବି ହେଇଯାଉ, ଫାଷ୍ଟ ୱିକେଟ୍ ବଞ୍ଚୁ। ଆଉ ବ୍ରେଟ୍ ଲିଙ୍କର ଫାଷ୍ଟ ବଲ୍ ଗୌତମ ଗମ୍ଭୀର ପ୍ରାଣପଣେ ଖେଳି ଦିଅନ୍ତି। ଆଉ ତାପରେ ବ୍ରେଟ୍ ଲିଙ୍କର ଗୋଟେ ଚାହାଣୀ, ଯୋଉଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଗୌତମ ଗମ୍ଭୀରଙ୍କ ଆଡ଼କୁ ବ୍ରେଟ୍ ଲିଙ୍କର ଏଇ ଚାହାଣୀ ଲାଗୁଥିଲା ଯେମିତି ତାଙ୍କ ଚାହାଣୀ ଏଇଆ କହୁଛି, ଦେଖିବା ତମେ କେମିତି ଏ ଟି20 ସେମିଫାଇନାଲ ମ୍ୟାଚ୍ ଜିତିବ। ପ୍ରିୟ ଦର୍ଶକ ବନ୍ଧୁ, ବ୍ରେଟ୍ ଲିଙ୍କର ଏଇ ଚାହାଣୀ ପରେ ଗୌତମ ଗମ୍ଭୀର ସେଇ ବ୍ରେଟ୍ ଲିଙ୍କ ବଲ୍କୁ ଚାରି ମାରନ୍ତି। ମାନେ ଏଇ ଫାଷ୍ଟ ଓଭରରେ ଭାରତୀୟ ଖାତାକୁ ଆସେ 5 ରନ୍। ଆଉ ଏପଟରେ ଯଦି ଦେଖିବା, ବୀରେନ୍ଦ୍ର ସେହ୍ୱାଗଙ୍କର ହଠାତ୍ ଶରୀର ଜନିତ ସମସ୍ୟା ଦେଖାଯାଏ, ଯାହାଫଳରେ ବୀରେନ୍ଦ୍ର ସେହ୍ୱାଗଙ୍କ ବ୍ୟାଟ୍ରୁ ଏତେ ରନ୍ ବାହାରି ପାରେନି। ଏଠି 5 ଓଭର ଶେଷ ହୋଇଯାଇଥିଲେ ସୁଦ୍ଧା ଭାରତୀୟ ସ୍କୋର ବୋର୍ଡରେ ଦେଖାଯାଉଥିଲା 26 ରନ୍। କିନ୍ତୁ ବହୁତ ସମୟ ପରେ ବୀରେନ୍ଦ୍ର ସେହ୍ୱାଗଙ୍କ ବ୍ୟାଟ୍ରୁ 4 ଦେଖି ଦର୍ଶକମାନେ ଖୁସିରେ ଝୁମି ଉଠୁଥିଲେ। ବୀରେନ୍ଦ୍ର ସେହ୍ୱାଗଙ୍କର 4 ଦେଖି ଦର୍ଶକମାନେ ଭାବିଲେ, ଏଇଠୁ ବୋଧେ ବୀରେନ୍ଦ୍ର ସେହ୍ୱାଗ ଏ କଙ୍ଗାରୁମାନଙ୍କ ବଲକୁ ଚୌକା ଛକାରେ କଥା କହିବେ। କିନ୍ତୁ ହେଇଥିଲା କିଛି ଅଲଗା। 6 ଓଭର ଚାଲୁଥିଲା ବେଳେ ବୀରେନ୍ଦ୍ର ସେହ୍ୱାଗ ଆଉଟ୍ ହେଇ କୋଟି କୋଟି ଭାରତୀୟ ଦର୍ଶକମାନଙ୍କୁ ନିରାଶ କରନ୍ତି। 13 ବଲରେ ମାତ୍ର 9 ରନ୍ କରି ବୀରେନ୍ଦ୍ର ସେହ୍ୱାଗ ଆଉଟ୍ ହେଇଯାଆନ୍ତି। ବୀରେନ୍ଦ୍ର ସେହ୍ୱାଗଙ୍କର ୱିକେଟ୍ ଯିବା ଦର୍ଶକମାନେ ସମ୍ପୂର୍ଣ୍ଣ ଭୁଲି ନଥିଲେ। 8 ଓଭର ଚାଲୁଥିଲା ବେଳେ କଙ୍ଗାରୁମାନେ ଗୌତମ ଗମ୍ଭୀରକୁ ଶିକାର କରିନିଅନ୍ତି। ମାନେ 8 ଓଭର ଚାଲୁଥିଲା ବେଳେ ଭାରତର ସ୍କୋର ହେଇଥିଲା 41। ମାତ୍ର 41 ରନ୍ରେ ଭାରତର ଓପନିଂ ଯୋଡ଼ିକୁ ଭାଙ୍ଗି କଙ୍ଗାରୁମାନେ ପାଗଳଙ୍କ ଭଳିଆ ଖୁସି ମନାଉଥିଲେ, ଯୋଉ ଖୁସି ଷ୍ଟାଡିୟମରେ ବସିଥିବା ହଜାର ହଜାର ଦର୍ଶକମାନଙ୍କୁ ଗଭୀର ଆଘାତ ଦେଇଥିଲା। ଖାଲି ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ନୁହେଁ, ଟିଭିରେ ଦେଖୁଥିବା ଦର୍ଶକମାନେ, ରେଡ଼ିଓରେ ଶୁଣୁଥିବା ଦର୍ଶକମାନେ, ପୁରା ଭାରତର ଦର୍ଶକମାନେ ଭାବି ଦେଇଥିଲେ, ନାଇଁ, ଏଇ ସେମିଫାଇନାଲକୁ ବୋଧ ହୁଏ ଆମେ ହରେଇ ଦଉଛେ। ଆଉ ଏ ନିରାଶ ନିରାଶ ପରିସ୍ଥିତି ଭିତରେ ଏଣ୍ଟ୍ରି ମାରନ୍ତି ସିକ୍ସର କିଙ୍ଗ ୟୁବରାଜ ସିଂ। ଆଉ ୟୁବରାଜ ସିଂଙ୍କ ଏଣ୍ଟ୍ରି ଦେଖି ପୁରା ଷ୍ଟାଡିୟମ ତାଳିରେ ପ୍ରକମ୍ପିତ ହେବାକୁ ଲାଗିଲା। କାହିଁକି ନା ଏହାର କିଛି ଦିନ ପୂର୍ବରୁ ୟୁବରାଜ ସିଂ ଇଂରେଜମାନଙ୍କ ଛଅଟା ବଲକୁ ଛଅଟା ଛକା ମାରି ସିକ୍ସର କିଙ୍ଗର ମାନିଆ ମିଳିସାରିଥିଲା ତାଙ୍କୁ। ତେଣୁ ପୁରା ଦର୍ଶକମାନଙ୍କର ଆଶା, ଭରସା, ବିଶ୍ୱାସ ଥିଲା, ଇଂରେଜମାନଙ୍କୁ ଯେମିତି ପ୍ରହାର କରିଥିଲେ ୟୁବରାଜ ସିଂ, କଙ୍ଗାରୁମାନଙ୍କୁ ବି ସେଇ ଭାଷାରେ ଜବାବ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଯୁବରାଜ ସିଂ ଆସୁ ଆସୁ ଦୁଇଟା ଛକା ମାରି କଙ୍ଗାରୁମାନଙ୍କୁ ଜଣେଇ ଦେଇଥିଲେ, ଯାହା ଭାବୁଛ ଭାବ, କିନ୍ତୁ ତମ ଭାବନା ସମ୍ପୂର୍ଣ୍ଣ ଏଥର ଅଲଗା ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର କ୍ୟାପ୍ଟେନ ଭାବିଲେ, ଯଦି ଯୁବରାଜ ସିଂଙ୍କୁ ଆଉଟ୍ କରା ନଯାଏ, ତାହେଲେ ମ୍ୟାଚକୁ ବୋଧ ହୁଏ ସେ ପଲଟେଇ ଦେବେ। ସେଥିପାଇଁ ଅଷ୍ଟ୍ରେଲିଆର ଘାତକ ଦୁର୍ଦାନ୍ତ ବୋଲର ବ୍ରେଟ୍ ଲିଙ୍କୁ ବୋଲିଂର ଭାର ଦେଇଦିଅନ୍ତି ଯୁବରାଜ ସିଂଙ୍କୁ ପରାସ୍ତ କରିବା ପାଇଁ। କିନ୍ତୁ ହେଇଥିଲା କିଛି ଅଲଗା। ବ୍ରେଟ୍ ଲିଙ୍କ ଓଭରରେ ଯୁବରାଜ ସିଂ 12 ରନ୍ ଟାଣିକି ନେଇ ଆସନ୍ତି। ଏଠି 10 ଓଭର ଶେଷ ହୋଇଯାଇଥିଲା, ଭାରତୀୟ ସ୍କୋର ବୋର୍ଡରେ 60 ରନ୍ ଦେଖାଯାଉଥିଲା। ଆଉ ଏବେ ଅଷ୍ଟ୍ରେଲିଆର ଦୁର୍ଦାନ୍ତ ବୋଲର ସାଇମନ୍ସ ଆସନ୍ତି ବୋଲିଂ କରିବା ପାଇଁ, କିନ୍ତୁ ତାଙ୍କ ବଲକୁ ବି ନାଧିନ ଦେନା ଦିଅନ୍ତି ୟୁବରାଜ ସିଂ। ଏଇ ସାଇମନ୍ସଙ୍କ ଓଭରରେ ୟୁବରାଜ ସିଂ 19 ରନ୍ ଟାଣିକି ନେଇ ଆସନ୍ତି। ଏବେ ପାଳି ପଡ଼େ କ୍ଲାର୍କଙ୍କର। ଆଉ ଏ କ୍ଲାର୍କ ଓଭରକୁ ବି ଛାଡ଼ନ୍ତିନି ଯୁବରାଜ ସିଂ, ଏମିତି ମାଡ଼ ଦିଅନ୍ତି, କ୍ଲାର୍କ ଓଭରରୁ ବି 21 ରନ୍ ନେଇ ଆସନ୍ତି ୟୁବରାଜ ସିଂ। ୟୁବରାଜ ସିଂଙ୍କର ଏ ବିସ୍ଫୋଟକ ବ୍ୟାଟିଂ ଦେଖି, ୟୁବରାଜ ସିଂଙ୍କର ଏ ଜବରଦସ୍ତ ମାଡ଼ ଦେଖି ଭାରତୀୟ ଦର୍ଶକମାନେ ଖୁସିରେ ଝୁମିବାକୁ ଲାଗିଲେ। ଭାରତୀୟ ଦର୍ଶକମାନଙ୍କର ଯୋଉ ଆଶା, ଭରସା, ବିଶ୍ୱାସ ମୋଡ଼ି ଯାଇଥିଲା, ସେଟା ଆସ୍ତେ ଆସ୍ତେ ଜିଅନ୍ତା ହେବାକୁ ଲାଗିଲା। ପ୍ରିୟ ଦର୍ଶକ ବନ୍ଧୁ, ପରିସ୍ଥିତି ଏମିତି ହେଇଥିଲା, ମାତ୍ର 30 ବଲରେ 70 ରନ୍ର ଗୋଟେ ବିଧ୍ୱଂସକାରୀ ପାରି ଖେଳିଥିଲେ ୟୁବରାଜ ସିଂ। ଆଉ ତାଙ୍କ ସହିତ ସମାନ ସାଥ ଦେଇଥିଲେ ଭାରତର କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ବି 18 ବଲରେ 36 ରନ୍ର ଗୋଟେ ଜବରଦସ୍ତ ପାରି ଖେଳିଥିଲେ। ୟୁବରାଜ ସିଂ ଆଉ ମହେନ୍ଦ୍ର ସିଂ ଧୋନିଙ୍କ ଜବରଦସ୍ତ ବ୍ୟାଟିଂ ମାଧ୍ୟମରେ ଭାରତୀୟ ଟିମ୍ 189 ରନ୍ର ଟାର୍ଗେଟ ଦିଏ ଅଷ୍ଟ୍ରେଲିଆକୁ। ଆଉ ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ ଯେତେବେଳେ ଅଷ୍ଟ୍ରେଲିଆ ଗର୍ବ ଅହଙ୍କାର ନେଇ ପଡ଼ିଆକୁ ଓହ୍ଲେଇଲା, ହଁ, ଆମେ ଏଇ ସେମିଫାଇନାଲକୁ ଜିତିକି ଭାରତକୁ ବାହାରର ରାସ୍ତା ଦେଖେଇଦେବୁ, କିନ୍ତୁ ହେଇଥିଲା କିଛି ଅଲଗା। ଭାରତୀୟ ବୋଲରମାନେ, ଭାରତୀୟ ଫିଲ୍ଡରମାନେ ପୁରା ଭାରତୀୟ ଟିମ୍ 15 ରନ୍ରେ ପରାସ୍ତ କରି କଙ୍ଗାରୁମାନଙ୍କୁ ଏ ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍ ବାହାରର ରାସ୍ତା ଦେଖାଇ ଦେଇଥିଲେ। ଯୋଉ ଅଷ୍ଟ୍ରେଲିଆ ଆଜି ପର୍ଯ୍ୟନ୍ତ ଗର୍ବ ଅହଙ୍କାରରେ ବୁଡ଼ିକି ରହୁଥିଲା, ଯିଏ କହୁଥିଲା କ୍ରିକେଟ ସାମ୍ରାଜ୍ୟରେ ମୁଁ ହେଉଛି ରାଜା, ଭାରତୀୟ ଖେଳାଳିମାନେ ଏହି ଅଷ୍ଟ୍ରେଲିଆକୁ ସେମିଫାଇନାଲ ମ୍ୟାଚ୍ରେ ହରେଇକି ତାର ଗର୍ବ ଅହଙ୍କାରକୁ ସବୁ ଭାଙ୍ଗି ଚୁରମାର କରିଦେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ତାଗଡ଼ା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।